ଝାରସୁଗୁଡ଼ା ସହର ସ୍ଥିତ ରେଳବାଇ କଲୋନୀ ଠାରେ ଶୀତଲାମାତା ପୂଜା କମିଟି ପକ୍ଷରୁ ଶୀତଲାମାତା ପୂଜା ଅନୁଷ୍ଠିତ ହୋଇଯାଇଛି। 28 ତାରିଖରୁ ଏହି ପୂଜା ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଏହି ପୂଜା ଲାଗି ରହିଛି। 5 ଜଣ ବାଲଦାସୁ ମା ଶୀତଲାଙ୍କ ସେବାରେ ନିରନ୍ତର ରହୁଥିବାରୁ ଖଡ଼ଗପୁରରୁ ପଣ୍ଡିତ ସୁଧାକର ରାଓ ଏବଂ ତାଙ୍କ ଦଳ ହିନ୍ଦୁ ରୀତିନୀତିରେ ମାଙ୍କ ପୂଜା କରୁଛନ୍ତି। ଗତକାଲି ମା ଶୀତଲାଙ୍କ ପୂଜାର ଶେଷ ଦିନ ରହିଥିବା ବେଳେ ବେଶ୍ ଧୁମଧାମରେ ମାଙ୍କ ପୂଜା ପାଳନ ହୋଇଯାଇଛି। ଗୋଟିଏ ମାସରୁ ମା ଶୀତଲାଙ୍କ ପୂଜା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିଲା ପୂଜା କମିଟି ପକ୍ଷରୁ। ତେବେ ବେଶ୍ ଧୁମଧାମରେ ମା ଶୀତଲାଙ୍କ ପୂଜା ଉଦଯାପିତ ହୋଇଥିବା ବେଳେ ଏହି ଉଦଯାପନୀ ଉତ୍ସବରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଯୋଗ ଦେଇଥିଲେ। ତାଙ୍କ ସହିତ ପୌରାଧ୍ୟକ୍ଷା, ପୌର ଉପାଧ୍ୟକ୍ଷା ସମେତ କାଉନସିଲରମାନେ ଉପସ୍ଥିତ ରହିଥିଲେ। ଶେଷରେ ମାଙ୍କ ଉଦଯାପନୀ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରା ଝାରସୁଗୁଡ଼ା ସହର ପରିକ୍ରମା କରିଥିଲା। ପାରମ୍ପରିକ ଲୋକନୃତ୍ୟରେ ଏହି ଶୋଭାଯାତ୍ରା ବେଶ୍ ଆକର୍ଷଣୀୟ ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁ ମାଙ୍କ ଉଦଯାପନୀ ଶୋଭାଯାତ୍ରା ସାମିଲ ହୋଇଥିଲେ।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.